ଉଚ୍ଛେଦ ହୋଇଗଲା ବସ୍ତି, ଖୋଲା ଆକାଶ ତଳେ କଟିଲା ରାତି। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ଜୟପୁର ସହର ବାମୁଣୀ ଗାଁ ନିକଟ ବସ୍ତିର। ଦିନେ ବସ୍ତି ଚଳଚଞ୍ଚଳ ଥିଲା, ଚାରିଆଡ଼େ ଥିଲା ଘର। ହେଲେ ଆଜି ଯୁଆଡ଼େ ଦେଖିବ ଭଙ୍ଗାରୁଜାର ଚିତ୍ର। ଘର ଆସବାବପତ୍ର ବିଛାଡ଼ି ହୋଇ ପଡ଼ିଛି। କିଏ 5 ମାସର ଶିଶୁକୁ ଧରି ଶୀତରେ ରାତି କାଟିଛି ତ ଆଉ କିଏ ଅନିଦ୍ରାରେ। ବହୁ ବର୍ଷ ହେଲା ଏହି ଜାଗାରେ ଘର ତିଆରି କରି କୁଲି କାମ କରି ଚଳୁଥିବା 30ଟି ପରିବାର ଆଜି ନିଜ ଭିଟାମାଟି ହରାଇଛନ୍ତି। ସରକାରୀ ଜାଗାରେ ଘର କରି ରହୁଥିବାରୁ ପ୍ରଶାସନ ବୁଲଡୋଜର ମାଧ୍ୟମରେ ଗୋଟିଏ ଏକର ଜାଗାରୁ ଜବରଦଖଲ ଉଚ୍ଛେଦ କରିଛି। କିନ୍ତୁ ଏ ଶୀତ ରାତିରେ ବାସହରା ବସ୍ତି ବାସିନ୍ଦା କେଉଁଆଡ଼େ ଯିବେ, ତାର ଚିନ୍ତା କାହାରିକୁ ନାହିଁ। ଅନ୍ୟପଟେ ଏହି ଅଭିଯାନ କେବଳ ଗୋଟିଏ ବସ୍ତି ଉଚ୍ଛେଦରେ ସୀମିତ ରହିବ ନାହିଁ। ଜୟପୁର ସହରର ଅନେକ ସ୍ଥାନରେ ସରକାରୀ ଜମିଗୁଡ଼ିକ ଜବରଦଖଲକାରୀଙ୍କ କବ୍ଜାରେ ଅଛି। ସେ ସବୁକୁ ଖାଲି କରାଯିବ ବୋଲି ରୋକଠୋକ କହିଛନ୍ତି ଜୟପୁର ତହସିଲଦାର।
ମନା କରୁ କରୁ ଭାଙ୍ଗିଦେଲେ ସବୁ। ଛୋଟ ଛୁଆକୁ ଧରିକି ଥଣ୍ଡାରେ କଲ କଲ ହେଲୁ। ହଁ, ନାଇଁ, ଖାଇନୁ ନାଇଁ।
ଦିନ ଯାକ ନାହିଁ କି ରାତିରେ ନାହିଁ।
କାଢ଼ିବା ପାଇଁ ମିଶା ଦେଲେନି।
ଆମେ ବହୁତ ବର୍ଷ ହେଲା ଅଛୁ, ଆମେ ଘର କାମ କରିକିନା ଚଳୁଛୁ। ଆଉ ଆମେ ଟାଇମ୍ ମାଗିଲୁ, ଆମକୁ ଦେଲେ ନାହିଁ। ଆଉ ତାଙ୍କେ ନାଇଁକି କହିଥିଲେ ଆମକୁ ଘର ଦୁଆର ବାନ୍ଧିକିନା ଦେବୁ, ତାପରେ ତୁମର ଘର ଭଙ୍ଗା ହେବ ବୋଲି। ଆଉ ପୋଲିସ ବାଲା ମାନେ କହିଲେ କି ଖାଲି ଘରକୁ ଭଙ୍ଗା ହେବ, ଲୋକ ରହିବା ଘରକୁ ଭଙ୍ଗା ହେବ ନାହିଁ ବୋଲି କହିଲେ। ତାପରେ ରହିବା ଘର ଲୋକମାନଙ୍କୁ ମଣିଷ ସମସ୍ତଙ୍କର ଘର ଭାଙ୍ଗିଦେଲେ। ତାପରେ ଆମେ ରାତି ସାରା, ଦିନ ଯାକ ତ ଖାଇନୁ, ରାତିରେ ବି ଖାଇନୁ ରନ୍ଧା ରନ୍ଧି କରି। ଆହୁରି ଶୀତ କାକରରେ ଆମେ ଏମିତି ପଡ଼ିକିନା ଅଛୁ ବାହାରେ।
ଆକ୍ଚୁଆଲି ଏଇ ଜାଗାଟାର ଏଭିକ୍ସନ୍ ପାଇଁ କୋର୍ଟ ଅର୍ଡ଼ର ଆସିଛି। ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଆଉ ପ୍ରାଇଭେଟ୍ ପାର୍ଟି ଭିତରେ ଡିସ୍ପ୍ୟୁଟ୍ ଥିଲା। ତେଣୁକରି ଗୋଟେ ପାର୍ଟି କୋର୍ଟରୁ ଅର୍ଡ଼ର ନେଇ ଆସିଲା ପରେ କୋର୍ଟ ଅର୍ଡ଼ରଟାକୁ ଆମେ ଆଜି ଏକ୍ଜିକ୍ୟୁଟ୍ କରୁଛୁ। ଆଉ ଆକ୍ଚୁଆଲି ଏଇ ରିଲେଟେଡ଼୍ ସେମାନଙ୍କୁ ନଭେମ୍ବର ମାସରେ ମଧ୍ୟ ନୋଟିସ୍ ଦିଆହେଇଥିଲା ଜାଗା ଖାଲି କରିବା ପାଇଁ, ଆଉ ପୁଣି ଜାନୁଆରୀ ମାସରେ ମଧ୍ୟ ନୋଟିସ୍ ଦିଆହେଇଥିଲା ଜାଗା ଖାଲି କରିବା ପାଇଁ। ବଟ୍ ସେମାନେ ଯେହେତୁ ଜାଗା ଖାଲି କଲେନି, ତେଣୁକରି ବାଧ୍ୟ ହୋଇ ପୋଲିସ ଆଣିକି ଖାଲି କରିବା ପାଇଁ ପଡ଼ୁଛି।
ଉଚ୍ଛେଦ ହୋଇଗଲା ବସ୍ତି, ଖୋଲା ଆକାଶ ତଳେ କଟିଲା ରାତି। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ଜୟପୁର ସହର ବାମୁଣୀ ଗାଁ ନିକଟ ବସ୍ତିର। ଦିନେ ବସ୍ତି ଚଳଚଞ୍ଚଳ ଥିଲା, ଚାରିଆଡ଼େ ଥିଲା ଘର। ହେଲେ ଆଜି ଯୁଆଡ଼େ ଦେଖିବ ଭଙ୍ଗାରୁଜାର ଚିତ୍ର। ଘର ଆସବାବପତ୍ର ବିଛାଡ଼ି ହୋଇ ପଡ଼ିଛି। କିଏ 5 ମାସର ଶିଶୁକୁ ଧରି ଶୀତରେ ରାତି କାଟିଛି ତ ଆଉ କିଏ ଅନିଦ୍ରାରେ। ବହୁ ବର୍ଷ ହେଲା ଏହି ଜାଗାରେ ଘର ତିଆରି କରି କୁଲି କାମ କରି ଚଳୁଥିବା 30ଟି ପରିବାର ଆଜି ନିଜ ଭିଟାମାଟି ହରାଇଛନ୍ତି। ସରକାରୀ ଜାଗାରେ ଘର କରି ରହୁଥିବାରୁ ପ୍ରଶାସନ ବୁଲଡୋଜର ମାଧ୍ୟମରେ ଗୋଟିଏ ଏକର ଜାଗାରୁ ଜବରଦଖଲ ଉଚ୍ଛେଦ କରିଛି। କିନ୍ତୁ ଏ ଶୀତ ରାତିରେ ବାସହରା ବସ୍ତି ବାସିନ୍ଦା କେଉଁଆଡ଼େ ଯିବେ, ତାର ଚିନ୍ତା କାହାରିକୁ ନାହିଁ। ଅନ୍ୟପଟେ ଏହି ଅଭିଯାନ କେବଳ ଗୋଟିଏ ବସ୍ତି ଉଚ୍ଛେଦରେ ସୀମିତ ରହିବ ନାହିଁ। ଜୟପୁର ସହରର ଅନେକ ସ୍ଥାନରେ ସରକାରୀ ଜମିଗୁଡ଼ିକ ଜବରଦଖଲକାରୀଙ୍କ କବ୍ଜାରେ ଅଛି। ସେ ସବୁକୁ ଖାଲି କରାଯିବ ବୋଲି ରୋକଠୋକ କହିଛନ୍ତି ଜୟପୁର ତହସିଲଦାର।
ମନା କରୁ କରୁ ଭାଙ୍ଗିଦେଲେ ସବୁ। ଛୋଟ ଛୁଆକୁ ଧରିକି ଥଣ୍ଡାରେ କଲ କଲ ହେଲୁ। ହଁ, ନାଇଁ, ଖାଇନୁ ନାଇଁ।
ଦିନ ଯାକ ନାହିଁ କି ରାତିରେ ନାହିଁ।
କାଢ଼ିବା ପାଇଁ ମିଶା ଦେଲେନି।
ଆମେ ବହୁତ ବର୍ଷ ହେଲା ଅଛୁ, ଆମେ ଘର କାମ କରିକିନା ଚଳୁଛୁ। ଆଉ ଆମେ ଟାଇମ୍ ମାଗିଲୁ, ଆମକୁ ଦେଲେ ନାହିଁ। ଆଉ ତାଙ୍କେ ନାଇଁକି କହିଥିଲେ ଆମକୁ ଘର ଦୁଆର ବାନ୍ଧିକିନା ଦେବୁ, ତାପରେ ତୁମର ଘର ଭଙ୍ଗା ହେବ ବୋଲି। ଆଉ ପୋଲିସ ବାଲା ମାନେ କହିଲେ କି ଖାଲି ଘରକୁ ଭଙ୍ଗା ହେବ, ଲୋକ ରହିବା ଘରକୁ ଭଙ୍ଗା ହେବ ନାହିଁ ବୋଲି କହିଲେ। ତାପରେ ରହିବା ଘର ଲୋକମାନଙ୍କୁ ମଣିଷ ସମସ୍ତଙ୍କର ଘର ଭାଙ୍ଗିଦେଲେ। ତାପରେ ଆମେ ରାତି ସାରା, ଦିନ ଯାକ ତ ଖାଇନୁ, ରାତିରେ ବି ଖାଇନୁ ରନ୍ଧା ରନ୍ଧି କରି। ଆହୁରି ଶୀତ କାକରରେ ଆମେ ଏମିତି ପଡ଼ିକିନା ଅଛୁ ବାହାରେ।
ଆକ୍ଚୁଆଲି ଏଇ ଜାଗାଟାର ଏଭିକ୍ସନ୍ ପାଇଁ କୋର୍ଟ ଅର୍ଡ଼ର ଆସିଛି। ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଆଉ ପ୍ରାଇଭେଟ୍ ପାର୍ଟି ଭିତରେ ଡିସ୍ପ୍ୟୁଟ୍ ଥିଲା। ତେଣୁକରି ଗୋଟେ ପାର୍ଟି କୋର୍ଟରୁ ଅର୍ଡ଼ର ନେଇ ଆସିଲା ପରେ କୋର୍ଟ ଅର୍ଡ଼ରଟାକୁ ଆମେ ଆଜି ଏକ୍ଜିକ୍ୟୁଟ୍ କରୁଛୁ। ଆଉ ଆକ୍ଚୁଆଲି ଏଇ ରିଲେଟେଡ଼୍ ସେମାନଙ୍କୁ ନଭେମ୍ବର ମାସରେ ମଧ୍ୟ ନୋଟିସ୍ ଦିଆହେଇଥିଲା ଜାଗା ଖାଲି କରିବା ପାଇଁ, ଆଉ ପୁଣି ଜାନୁଆରୀ ମାସରେ ମଧ୍ୟ ନୋଟିସ୍ ଦିଆହେଇଥିଲା ଜାଗା ଖାଲି କରିବା ପାଇଁ। ବଟ୍ ସେମାନେ ଯେହେତୁ ଜାଗା ଖାଲି କଲେନି, ତେଣୁକରି ବାଧ୍ୟ ହୋଇ ପୋଲିସ ଆଣିକି ଖାଲି କରିବା ପାଇଁ ପଡ଼ୁଛି।